ଦେଖୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଶାନ୍ତି, ଶାନ୍ତି ମା, ଏଠି ହେଲି।
ହଁ। ହ୍ୟାଲୋ ମା, କଣ ହେଲୁ?
ତାର ଓଳିକି ହେଲି।
ଓଳିକି ହେଲୁ?
ହଁ ସାନ୍ତେ।
କାଇଁ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ସାନ୍ତେ।
ବାପା ବଚନ ଗଲୁନି, ଶିଖେଇ ଛାଡ଼ିଥାନ୍ତେ।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ବିଏ ବି।
ବିଏ ବି?
ହଁ।
ତୁ ତ ସିଆଡ଼େ ଗଲୁ ବିଏ ବି, ଆଉ ଛୁଆ କାଇଁ ଖାଇବ କିଏ କି?
ତମେ ଆସ।
ମାରିଦେଲା ରେ। ହ୍ୟାଲୋ ମା, ତୁ କିଏ କଲ, ତତେ ଚିହ୍ନି ପାଇଲିନି।
ଦେଖ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ତ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, ଅଣ୍ଟାରେ ଅଣ୍ଟା ପେଟି, ବେକରେ ହାର ପକେଇକି ଆସିଛୁ। ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକି ହାତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ସାନ୍ତେ, ମୋର ତାଙ୍କୁ ଦେଖିଥିଲେ।
ହଁ। ତାଙ୍କୁ ମାନେ କିଏ?
ସିଏ ମୋ ବର।
ବର?
ହଁ ସାନ୍ତେ।
ଆଖିରେ କଣ ପୋକ ପଡିଛି? ଆମ ଗାଡି ଥୁଆ ହେଇଛି ବର ଗଛ ମୂଳରେ କିନା।
ଦେଖିକି ଆଇଛି। କଣ ବୁଝିପାରୁନାହାନ୍ତି କହିଲେ?
କେମିତି ବୁଝିବି?
ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନ ଭାଇର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ ଖାଇତା ପାଇଲାଣି। କଣ ବୁଝିପାରୁନାହାନ୍ତି?
ତୁ ଖୋଲି କହୁନୁ, ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲ ହଲି।
ସାନ୍ତେ।
ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଗଲେ ଭାଇ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ମୋ ଧରମ ଭାଇ।
ତୁ କ୍ୱାଲିଟି କି ମାନିବାକୁ ପଡିବ।
କହିଲେ ହବ।
ଆଉ ହଲ ହଲି, ପଇସା କଣ ହବ, ପିଲାକୁ ଦେଖ। ହଲୋ ମା।
ହଁ।
ଗୋଟେ କାମ କରେ, ଏ ଗାଁରେ କେତେ ସାହି କେତେ ଗଳି ଆମେ ତ ଜାଣିନି, କିନ୍ତୁ ମୁଁ ଜାଣିଛି ଗୋଟେ 3 ନମ୍ବର ସାହିରେ କିନା ଗୋଟେ ଗଳି ଅଛି, ଫଟି ଫଟି ପିଇକି ପଡିଥିବ କୋଉଠି, ଯା ଟିକେ ଦେଖ ତାକୁ।
ଦେଖୁଛି।
ଯା ଦେଖ। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆମକୁ ତ ପାଇଲିନି।
ଖାଲି ବାବାଙ୍କୁ ପାଇଲୁ ନ?
ନାଇଁ ସାନ୍ତେ।
ଗୋଟେ କାମ କଲୁନୁ, ତୋ ଘର ଆଡେ ଟିକେ ଗଲୁନୁ।
ଗଲା ବେଳ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଚ ଗୁଡ଼ିକ ଆ ଭିତର ପଟେ ଦେଇ ଦେଇଛି।
ଗଲା ବେଳକୁ
ଚାଞ୍ଚି ଦବା।
ଗଲା ବେଳକୁ ବାହାରେ ଦେଇକି ଯାଇଥିଲୁ, ଆଇଲା ବେଳକୁ ଭିତରେ କିଏ ଦେଇ ଦେଇଛି।
ହଁ ସାନ୍ତେ।
ତୁ ଗୋଟେ କାମ କରେ, ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ରହିବି କେମିତି?
ରହିବୁ କେମିତି? ଏଇ ଯୋଉ ସୁମନ ଭାଇକି ନେଇକି ବାହାଡା ବଜାରରେ 15 ଟଙ୍କା ଧରିକି ଆଇସ୍କ୍ରିମ ଖାଉଛୁ, ସେମାନଙ୍କ ମୁଣ୍ଡରେ ଖୁର ବୁଲେଇ ଦେବୁ, ଅସୁବିଧା କଣ?
ଦେଖିଥିଲେ?
ଦେଖିକି ଆସିଯିବା ସନ୍ଧ୍ୟାରେ।
ଦେଖିଥିବେ କାଳେ କାହିଁ ନା ତମର।
ତୁ ଗୋଟେ କାମ କରେ, ଗୀତା ଦୀପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣି ଖୋଲିଦବୁ।
ମୋ ଘର ଭିତରେ କିଏ ସେ ଅଛ ହି କବାଟ। ମୋ ଘର ଭିତରେ କିଏ ସେ ଅଛ ହି। କବାଟ।
ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର, ମୋ ଘର ଭିତରେ କିଏ ସେ ଅଛ ହେଇ କବାଟ। ଶାନ୍ତି, ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ହଁ, ଭ୍ୟାଲୁ ନାହିଁ ମୋ କଥାରେ?
ନାଇଁ ଶାନ୍ତି, ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ହେଇକି ଗୀତ ଗାଇଲି, କିନ୍ତୁ କେହି କବାଟ ଖୋଲିଲେନି।
କଣ ପାଇଁ? ହଁ। ହଁ, କେହି ଖୋଲିଲେନି? ତୁ ଗୋଟେ କାମ କରେ, ବାଡ଼େଇକି ଭାଙ୍ଗିଦେ କବାଟ, ଭାଙ୍ଗିଦେ ଆଉ ରଖିନା।
ଭାଙ୍ଗିଦେବି? ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଜାଣିଲ?
କଣ?
କିଏ ଗୋଟେ କବାଟ ଭାଙ୍ଗିକି ଗୋଇଠାରେ ପକେଇ ଦେଇକି କୁଆ ପଳେଇଲା ନା କଣ କହିଲ?
ଆରେ ସନା, ଦେଖେ ଭୂତ ଫୂତ କିଏ ଗୋଟେ ହେଇଥିବ ଦେଖେ।
ଆଜ୍ଞା। କଣ କହିଲ, କଣ କହିଲ?
ଆରେ ଭୂତ ଫୂତ ତ ଘରେ କହିଥିବ, ଟିକେ ଦେଖେ ଆଗ।
ମୁଁ ତ ଭୂତ, ପୁଣି ମୋ ଘରେ ଭୂତ?
ଆଉ ଦେଖେ ଆଗ, ଦେଖେ।
ହଉ, ଦେଖୁଛି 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 ଦେଖୁଛି। ବୁଝିଲ ସାନ୍ତେ?
ହଁ।
ଏ ଭୂତ ନୁହଁ କି କିଛି ନୁହଁ।
ଆଉ କିଏ?
ଏ ଜାଣିଛ କିଏ? ଅଙ୍ଗନବାଡି ଦିଦି।
ଆରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିକି ରେ?
ଆଜ୍ଞା। ହଁ, ଆସିବେ ଆସିବେ, ଆମେ ଆଗରୁ ଜାଣିଛୁ ହେବେ ଯେ କଥାଟା ହେଇଛି।
କାହିଁକି?
ହଁ, ଆମ ଭିତରେ କଥା ଜାଣିଲ କି?
ହଁ।
ମୁଁ ଆର ପାଳି ଯାଇଥିଲି ଅଙ୍ଗନବାଡି କି।
ହଁ। ହଁ। ହଁ।
ଯଦି ଯାଇଥିଲି, ସେ ଦିଦି କଣ ଦେଲେ ଜାଣିଛ? ଛତୁଆ ଦେଇଥିଲେ, ଅଣ୍ଡା ତକ ଥିଲା ବୋଧେ, ଅଣ୍ଡା ଆଣିକି ଆଇଛନ୍ତି ଆଉ।
ତୋ କହିବା କଥା ହେଲା ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି।
ହଁ, ଠିକ କଥା। ହଉ ସାନ୍ତେ, ଦେଖ ପଚାରିଆ।
ହଁ, ପଚାରେ।
ହଁ, ତାଙ୍କର କୋଉ ଗାଁ? ଆଚ୍ଛା ଦିଦି, ତମର କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ ମୋ ଗାଁ ପଚାରିଲାଣି।
ଇଏ ବୋପା, ଦେଖେ ତାକୁ। ଆରେ ଘରେ ନ ପଶୁଣୁ ଚାଳ ବାଜିଲାଣି, ଶୋଧିଲାଣି।
ସନା, ଦେଖିକି କାରବାର କରିବୁ ହେଲା, ଘରେ ନ ପଶୁଣୁ ଚାଳ ବାଜିଲାଣି, ଆଗକୁ ଆଉ କଣ କଣ ବାଜିବ।
ଆଜ୍ଞା। ହଁ ହଁ, ହଉ ହଉ।
ଏଇଠି ତମ ଗାଁ କୋଉ ଗାଁ କହିଲ?
ଇଏ ବୋପା, ଦେଖେ ତାକୁ। ହେ ସାନ୍ତେ, ଦେଖୁଛ, ମୁଁ କହିଲି ଏତିକି ହଉ, ସିଏ ଏତିକି ବାଟ ଗଲାଣି ଜାଣିଲ।
ହଁ ହଁ।
ମୋ ଗାଁ ପଚାରିଲାଣି, ମୋ ଗାଁ ନା।
ଆରେ ସନା, ସାତରେ ଗାଁ ମୁଣ୍ଡ ଆଡେ ଶୋଇଛନ୍ତି ବୁଝିଲୁ, ତୋ ଗାଁ ନା ପଚାରେ କହିଦଉନୁ।
ହଁ ହଁ, କହିବା ନା ଆଉ କଣ ଗାଁ ନାଁଟା କହିବିନି? କହୁଛି। ଆଚ୍ଛା ଦିଦି, ଜାଣିଲ, ମୋ ଗାଁ ହଉଛି ବଳଦିଆ ନୂଆ ଗାଁ।
ଏ ମା, ଏବେ ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ, ନାଁ ବି ଆହୁରି ପଚାରିଲାଣି ସାନ୍ତେ।
ସନା, ଡେରି କରନା, କହିଦେ।
ହଁ, କହିଦେବି। ହଉ ଦିଦି, ମୋ ନାଁ ଶୁଣିବ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ମୋର ସିଏଲ ମା, ମୁଁ ଟିକେ ଯାଇ ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି।
ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ହଉ ହଉ ହଉ।
ଏଇଠି ଯାହା ହବା କଥା ହେଲା, ତମକୁ କିଛି ବିସ୍କୁଟ ହଉଛି।
ହଁ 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 ହଁ, ହେଲୁ ହେଲୁ। ଏ ବିସୁକୁଟୁ ହଉଛି। ସାଲା ଗୋଇଠା ମାଇଲା ଆଗ ପଛେ ବିସୁକୁଟୁ ଦେଖଉଛି। ବିସୁକୁଟୁ ଛଡେଇ ଦେବି ତୋର ସାଲା।
ଆରେ ସନା, ଆରେ କଣ ନଜାଣି ନ ଶୁଣିକି ଆଗ ବାଡେଇ ପକେଇଲୁ କଣ ପାଇଁ?
ଆଜ୍ଞା। ଆଗ କାହିଁ ଗୋଇଠା ମାରିଲା ବେତେ?
ଆରେ ସନା, ସନା।
ବିସ୍କୁଟ ପଛରେ ହଉଛି। ଆଜ୍ଞା।
ପିଲାଟା ଇଆଡେ ଛଟପଟ ହେଲାଣି।
ହଉ।
ପଇସା କଣ ହବ, ପିଲାକୁ ଦେଖ।
ଦେଖୁଛ ତ ଆଉ।
ତୁ ଯଦି ଏମିତି ବାଡେଇବୁ ସେ ମରି ଫରି ଯିବ, କଣ ହବ ଜାଣିଛୁ ଅବସ୍ଥାଟି?
କଣ ହବ, କଣ ହବ କହିଲ ମତେ?
ସନା।
ହଁ।
ଆଗ ଠିକ ସେ ଦେଖ ସେ ତୋ ସ୍ତ୍ରୀଟି।
ମୋ ସ୍ତ୍ରୀ ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ, ତମେ ବେଶୀ ଦେଖିଛ ମୋଠୁ।
କାହିଁ ମୋର ଟିକେ ଡାଉଟ ହଉଛି।
ହଁ, ଯାହା ତମ ଡାଉଟ ତମ ଘରେ ରଖ।
କାହିଁ ଜାଣିଛୁ?
ହଁ।
ସେ ସନ୍ଧ୍ୟାବେଳିଆ କୁଆଡେ ଯାଉଛି, ବୁଝିଲୁ କି?
ହଁ।
ସନ୍ଧ୍ୟାବେଳିଆ କୁଆଡେ ଯାଉଛି, ଚିକଣ ବାକଣ ହେଇ କୁଆଡେ ଯାଉଛି।
ହଁ, ହାତୀ ବନସ୍ତରେ ବୁଲିଲେ ବି ରଜାର,
କିନ୍ତୁ ସକାଳୁ ଫେରିଲା ବେଳକୁ ନୁହଁ କି, ହାର ମାଳ ଲୁଗା ପଟା ଗୋଛା ଗୋଛା ଆଣୁଛି, କିନ୍ତୁ ଗାଲ ଦିଟା ନାଲି କରିକି ଆଉଛି।
ହଁ ହଁ, ହେଲେ କଣ ହେଲା କି, ଯୁଆଡେ ବୁଲିଲେ ପୁଣି ମୋରି ପାଖକୁ, ମୋ ଜିନିଷ ମୋ ପାଖକୁ ଆସିନା, ତମ ପାଖକୁ ଯିବ। ଭଲ କହୁଛ ଆଉ।
ତୋ ସ୍ତ୍ରୀଟି ଦେଖ ଟିକେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତତେ କେତେ ଖୋଜି ଖୋଜି ହାଲି ଆଇଲି, ଭାଇକି ପଚାରୁନୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ?
ତୋର 20 ଘଇତା ଯୋଉ ଅଛି ହେଇଟା କହୁନୁ, ମୋଟା ତତେ ଦେଖାଯାଉଛି।
ସତରେ ଖୋଜୁଥିଲ?
ଆଉ ଜାଣିଲି ତ ଖୋଜି ଖୋଜି ତତେ କହିଲି ବା, ଭାଇକି ସାକ୍ଷୀ ଗଲି।
ସତରେ ଖୋଜୁଥିଲ?
ଆଉ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, ହଉ ହଉ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ
ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ହଉ ହଉ ହଉ, ହଁ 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 ହଁ, ହେଲୁ ହେଲୁ।
ଏଇଠି ଯାହା ହବା କଥା ହେଲା, ତମକୁ କିଛି ବିସ୍କୁଟ ହଉଛି।
ଏ ବିସୁକୁଟୁ ହଉଛି ସାଲା, ଗୋଇଠା ମାଇଲା ଆଗ ପଛେ ବିସୁକୁଟୁ ଦେଖଉଛି। ବିସୁକୁଟୁ ଛଡେଇ ଦେବି ତୋର ସାଲା।
ଆରେ ସନା।
ଆଜ୍ଞା।
ଆରେ କଣ ନଜାଣି ନ ଶୁଣିକି ଆଗ ବାଡେଇ ପକେଇଲୁ କଣ ପାଇଁ?
ଆଗ କାହିଁ ଗୋଇଠା ମାରିଲା ବେତେ?
ଆରେ ସନା, ସନା।
ବିସୁକୁଟୁ ପଛରେ ହଉଛି। ଆଜ୍ଞା।
ପିଲାଟା ଇଆଡେ ଛଟପଟ ହେଲାଣି।
ହଉ।
ପଇସା କଣ ହବ, ପିଲାକୁ ଦେଖ।
ଦେଖୁଛ ତ ଆଉ।
ତୁ ଯଦି ଏମିତି ବାଡେଇବୁ ସେ ମରି ଫରି ଯିବ, କଣ ହବ ଜାଣିଛୁ ଅବସ୍ଥାଟି?
କଣ ହବ, କଣ ହବ କହିଲ ମତେ?
ସନା।
ହଁ।
ଆଗ ଠିକ ସେ ଦେଖ ସେ ତୋ ସ୍ତ୍ରୀଟି।
ମୋ ସ୍ତ୍ରୀ ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ, ତମେ ବେଶୀ ଦେଖିଛ ମୋଠୁ।
କାହିଁ ମୋର ଟିକେ ଡାଉଟ ହଉଛି।
ହଁ, ଯାହା ତମ ଡାଉଟ ତମ ଘରେ ରଖ।
କାହିଁ ଜାଣିଛୁ?
ହଁ
ସେ ସନ୍ଧ୍ୟାବେଳିଆ କୁଆଡେ ଯାଉଛି, ବୁଝିଲୁ କି?
ହଁ
ସନ୍ଧ୍ୟାବେଳିଆ କୁଆଡେ ଯାଉଛି, ଚିକଣ ବାକଣ ହେଇ କୁଆଡେ ଯାଉଛି।
ହଁ, ହାତୀ ବନସ୍ତରେ ବୁଲିଲେ ବି ରଜାର,
କିନ୍ତୁ ସକାଳୁ ଫେରିଲା ବେଳକୁ ନୁହଁ କି, ହାର ମାଳ ଲୁଗା ପଟା ଗୋଛା ଗୋଛା ଆଣୁଛି, କିନ୍ତୁ ଗାଲ ଦିଟା ନାଲି କରିକି ଆଉଛି।
ହଁ ହଁ, ହେଲେ କଣ ହେଲା କି, ଯୁଆଡେ ବୁଲିଲେ ପୁଣି ମୋରି ପାଖକୁ, ମୋ ଜିନିଷ ମୋ ପାଖକୁ ଆସିନା, ତମ ପାଖକୁ ଯିବ। ଭଲ କହୁଛ ଆଉ।
ତୋ ସ୍ତ୍ରୀଟି ଦେଖ ଟିକେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତତେ କେତେ ଖୋଜି ଖୋଜି ହାଲି ଆଇଲି, ଭାଇକି ପଚାରୁନୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ?
ତୋର 20 ଘଇତା ଯୋଉ ଅଛି ହେଇଟା କହୁନୁ, ମୋଟା ତତେ ଦେଖାଯାଉଛି।
ସତରେ ଖୋଜୁଥିଲ?
ଆଉ ଜାଣିଲି ତ ଖୋଜି ଖୋଜି ତତେ କହିଲି ବା, ଭାଇକି ସାକ୍ଷୀ ଗଲି।
ସତରେ ଖୋଜୁଥିଲ?
ଆଉ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, ହଉ ହଉ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ,
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
କାଇଁ ଆଇଲୁନି?
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ।
ଦେଇଥବ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ, ହେଇଥବ।
ବୋଉକୁ ମୋହର ବଡ଼ ମେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଲାଗିଲା। ଏଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସାନ୍ତେ, ତା ବୋଉକୁ କଣ କାଣ୍ଡସର ସାପ ନା କଣ କହୁଛି, ମୁଁ କିଛି ବୁଝିପାରିଲିନି।
ହଁ। ସନା,
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର।
ଆଉ କଣଟେ? କ୍ୟାନ୍ସର?
ହଁ।
ତୋତେ ବି ସେ ବିଷୟ ଜଣା ନାହିଁ ନା ମୋତେ ଜଣା ନାହିଁ? ତୁ ଯାହା କହିଲୁ ମୁଁ ସେଇଆ କହିଲି। ମୋର କିନ୍ତୁ ତୋ କଥାରେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ତମର?
ନା।
କଣ କଲେ ବିଶ୍ୱାସ ହବ କହିଲ?
କଣ କରିପାରିବୁ ଦେଖି କଲୁ।
ଏଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ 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 ହଁ।
ସନା, କିରେ?
ସାତେ।
ଆରେ କଣ ତଳେ ପଡିକି ଛଟପଟ ହଉଥିଲୁ ନା ଶୋଇଥିଲୁ?
ଛଟପଟ ଛଟପଟ ଜାଣିଲ?
କାଇଁ, କଣ ଅସୁବିଧା ହେଲା?
ଏ ହେଇଛି କହୁଛି, ଇଏ ଶାଳୀ ମାଇକିନା ଏ ଜାଗା ଜାଗା ମାନେ ସବୁଆଡେ ଗୋଡକୁ ଚଲଉଛି ଜାଣିଲ ସାନ୍ତେ?
ହଁ। କାଇଁ, କଣ ହେଲା କି?
ମୋର ଫାଟି ଯାଇଥାନ୍ତା।
କଣ?
କଣଟେ?
ହଁ।
ଜଳ ଭଣ୍ଡାର
ଜଳ ଭଣ୍ଡାର
ଅଳପକେ ରହିଗଲା।
ରହିଗଲା ତ?
ରହିଛି ରହିଛି, କିଛି ହେଇନି ଆଘାତ ଫାଘାତ।
ତୋ ଭାଗ୍ୟ ବହୁତ ଭଲ।
ଠିକ କଥା କହିଛନ୍ତି।
ସନା, ଇଏ କଣ ଥିଲା କହିଲୁ?
ଆଜ୍ଞା। ହଁ
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ
କଣ?
ହଁ, ଆଉ ତମେ ଯାହା କହିଲ ତମ କଥାରେ ମୁଁ ହଁ କଲି, ମୁଁ କଣ କରିବି?
ହଁ।
ମୁଁ ତ ମୂର୍ଖ ଲୋକ, ତମେ ଯାହା କହ ମତେ ପାଳି ଧରିବି।
ମୁହଁକୁ ଲଜ୍ଜା ନାହିଁ। ସନା, କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଟିରା।
ଆଜ୍ଞା। ହଁ ହଁ, ଚୁପ୍।
ତୋ ଭାଗ୍ୟଟି ସେଇଆ।
ହଉ, କଣ ହେଲା କି?
ତୋ ଛେଲି ଡାଇନା ଉତାରିବ।
ଉତାରିବ? ହଁ ହଉ, ଦେଖିବା କିଏ କାର ଉତାରୁଛି। ଦେଖାଉ କେତେ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବା, ଶୁଣେ ଚତୁର ପିଲା ଶୁଣ।
ହଁ ହଁ, କହିଲୁ।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରାଜା କର, ଆରେ ରାଜା କର, ରୁହ ତୁ ପାଟି ବନ୍ଦ କର ବାଡ଼ି।
ତୋର କଣ ଲାଗିଲା ଗଳି ପଇଲୁ?
କିରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା, କଣ ପବନ?
ଆଜ୍ଞା। ରହ, ମୁଁ ଆଜି ଗୋଟେ ନମ୍ବରଟେ ପାଇଛି, ଖାଲି ଚାଇଁ ଚାଇଁ ଲାଗୁଛି ଜାଣିଲ?
ଆରେ କଣ ଲମ୍ବାଟେ କିରେ?
ହେଇଠି ଦେଖୁନା, ଏଇ ଯୋଉଟା ପବନ କରୁଛି ମ।
ପଙ୍ଖା?
ହଁ, ହେଇ ଗୋଟାକ।
ପଙ୍ଖା ପବନ ଦଉଥିଲା ତତେ ସିଏ?
କହନା ମ, ଏତେ ଯୋଉ ହାଲିଆ ହେଲିଣି ବୁହେଲା ଏପଟ ଏପଟ ହେଇକି ଟିକେ ଭଲ ଥଣ୍ଡା ଲାଗୁଥିଲା।
ତୋ ମୁହଁକୁ ଲଜ୍ଜା ନାହିଁ ସନା।
ମୁଁ କଣ କରିଛି କି?
ତୁ ହଉଛୁ ଗୋଟେ ପୁରୁଷ ଜାତି ପାଇଁ କଳଙ୍କ।
କଣ ପାଇଁ? ଭଲ କଥା କହୁଛ ଆଉ।
ହଲା ହଲି
ସାନ୍ତେ
ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏସି ଦବା ଆହୁରି ଆହୁରି ତ ଭିଡ଼ ହବ। ଏଇ ଶାନ୍ତକ ବୋଲରେ ତୁ ଖାଲି ପବନ ଉପରେ ପବନ ଦଉଛୁ, ଜଣା ପଡିଗଲାଣି।
ଆରେ କଣ ଘୁଞ୍ଚିକି ପଳେଇଲୁ ତ ସନା?
ହଁ, ମୁଁ ଯିବିନି। କଣ ହଉଛି ମୁଁ ଜାଣୁଛି ନା ତମେ ଜାଣୁଛ? ଆଉ
କଣ କୋଲ୍ଡ ଅଧିକ ହେଇଗଲା କି?
ବେଶୀ ହେଇଗଲାଠୁ ଏସନ ଫୁଲିଆ ହବ, ଆଉ ଆସିପାରିବିନି ଜଣା ପଡ଼ିଲାଣି ତମେ ଯାହା କହୁଛ।
ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ହଉ, ହଁ ହଁ, ତାଙ୍କର ଆଉ ଅଛି ଯିବୁ। ଯଦି କହିଥାନ୍ତୁ କୁଆ ଗଲା ଏଇ ଭାଇ ସାଙ୍ଗରେ ହେଲେ ଯାଇଥାନ୍ତୁ, ମୁଁ କହିଥାନ୍ତି ଠିକ କଥା।
ଶୁଣିବା। ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରାଜା କର ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା ମୁହଁ ବାଡ଼ି।
ଲମ୍ବାରେ ପାଇଛି ତଳୁକୁ ଆଉ
ବାବା ତମ ଛେଡ଼ ଧରିଛ
ସେ ଏତେ କଥା ଛାଡ଼େ, ଯାହା ପଡ଼ିଗଲା। ଶୁଣିଲୁ ଶୁଣିଲୁ ଶୁଣିଲୁ। ଆଚ୍ଛା, ଏଇ ଶାଢ଼ୀଟା କୋଉଠୁ ଆଣିଛୁ କିଲୋ?
ଏ ବାଡ଼ିକା ମନୁଆ ବାଡ଼ି, ମଦୁଆ ବାଡ଼ି।
ଦେଖ, ମୁଁ କଣ କହିଲି, ସେ କଣ କହୁ।
କିରେ ସନା, କଣ ଖାଲି ଝାଡ଼ି ପକଉଛି?
ଆଜ୍ଞା, ଦେଖୁନ, ମୁଁ କହିଲି ଆରେ ଶାଢ଼ୀଟା କୋଉଠୁ ତୁ ଚିକିମିକିଆଟା ଆଣିଛୁ? ମୁଁ ଏଇ କଥା କହିଲି, ସେ ମତେ କେତେ କଣ କହିକି ଆହୁରି ଝାଡ଼ି ହେଲାଣି। ଜାଣିଲ ସାନ୍ତେ?
ସନା, ସେ କିଏ ଯାହା କହିଲୁ?
ହଁ
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଇଣ୍ଡିଆ ବାଲି
ସନା, ପଇସା କଣ ହବ?
ପିଲାକୁ ଦେଖ, ମୁଁ ଜାଣିଛି।
ପିଲାକୁ ଦେଖ।
ହଉ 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 ହଉ। ଏ ଦେଖୁଛ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସିଏ କିନ୍ତୁ ହଉଥିବ ଟିକେ ଶୁଖିବା ଶୁଖି ବାସ୍ନା ନାହିଁ।
ହଁ,
ଭଲ ବୋଉ। ଏ
ଆରେ ସନା, ଆରେ ସୁମନର ଶାଗ ଖାଇଗଲେ।
ଏଟା ଯାଉନି ହେଇଆଡ଼େ ତ ସୁମନ ପାଖକୁ, ଆଉ କଣ କରିବା? ତା ଭାଗ୍ୟଟା ଆଜି ଭଲ ଅଛି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଭଲ ଡେଇଁକି ଆସୁଛୁ ଯେ ମାନିଲି।
ଏ ଗାଈ କାର?
ଶୁଣିବା, ସାଟା କୋଉଠୁ ଆଣିଛି?
ହଁ
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରାଜା କର ଆରେ ରାଜା କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ ହଁ, ଆଣିଥବ। ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ।
ଶୁଣିବା।
ହଁ,
କଣ ମ ତୁ ବଡ଼ ଜାତିଆ ପିଲା, ରାମ ଭାରି ଜାକୁରା ପଣ ନେଲା, ରାଜା କର ଆରେ ରାଜା କର,
କହୁନୁ।
ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାଇଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜକାର ଆରି ରାଜକାର ଦଶ ଛାଡ଼ି ରାଣୀ କରିଲେ ରାଜ।
ରାମଚନ୍ଦ୍ର ଏଡେ ବଡ ଲୋକ, ତୁ ତାଙ୍କ କଥା ମୋ ଆଗରେ କହୁଛୁ? ସ୍ୱର୍ଗକୁ ଲେସେଡ଼ି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ, ତୁ ତାଙ୍କ କଥା ମୋ ଆଗରେ କହିଲୁ?
ଏ ନକଲି
ତୁ ତ ଯାହା କଲୁ କଲୁ, ଶେଷକୁ ମୋର ନେଇଗଲୁ।
ନକଲି ଦର୍ଶନ ଅସଲି ନକଲି ବାଡ଼ିକା ମୋ
କଣ ହେଲା ଦେଖିଲୁ ନାକୁଟା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତହିଁ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ବାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଖସା।
କୁଆଡ଼େ ଖସିଆ
ଦେଖୁନୁ କେତେ ଉପରେ ଥିଲା।
ହଲା ହଲି।
ଖସାନ୍ତି
ଏଟା କିଏ?
ଆରେ ତମାନେ କିଏ କିରେ?
କଣ ତୁ ଆଣିଛି ଭଲ ସଲେ ସତରିକେ ଯାଇ ଧରିକି ପଳେଇ ଆଇଲି, ପୁଣି ପଚାରୁଛୁ କିଏ?
ଇଏ ପରା ମୋ ପୁଅ ଆଉ ଝିଅ।
କିଏ?
ପୁଅ ଆଉ